ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାରମଣ। ପରିଚୟ ହେଲା ବଳରାମ ପୃଷ୍ଟି, ଗାଁଟା ହେଲା ଆମର ଭଟ୍ଟିମୁଣ୍ଡା। ଆମର ଏ ଯେଉଁ ଶିବରାତ୍ରି ଚାଲିଛି, ଇଏ ଆମର ପିଲାବେଳୁ ମୁଁ ଦେଖିଆଉଛି। ଆମ ବାପା ଜେଜେବାପାଙ୍କର ଅମଳରୁ ଇଏ ଆମର ଶିବରାତ୍ରି ଏମିତି ଚାଲିଥାଏ। ଆଉ ଇଏ ହେଲେ ଆମର କପିଳେଶ୍ୱର ମହାଦେବ, ଯେଉଁଟାକି ଆମର ପୁରୀ ମନ୍ଦିରର ଶ୍ରୀମନ୍ଦିର ସାଙ୍ଗରେ ଆମର ଏ ଯେଉଁ କପିଳେଶ୍ୱର ମହାଦେବଙ୍କର କିଛି ଗୁରୁତ୍ୱ ରହିଛି। କ'ଣ ଯେ ରାଜା ରାମଚନ୍ଦ୍ର ଦେବ ତାଙ୍କ ସମୟରେ ଏ କପିଳେଶ୍ୱର ମହାଦେବ ଯେଉଁ ଆମର ଏଠି ତାର ପ୍ରତିଷ୍ଠା ସିଏ କରିଥିଲେ ସେ ସମୟରେ, ଯେଉଁଟାକି ପାଖାପାଖି ହେଇଯିବନି 100 ବର୍ଷ 200 ବର୍ଷ ପୂର୍ବରୁ ସେ ସମୟରେ ହେଇଛି। ତାପରେ ଆମେ ବି ଏଠି ଭଟ୍ଟିମୁଣ୍ଡା ଗ୍ରାମର ସେଠି ପୁରୀ ମନ୍ଦିରରେ ଆମର କିଛି ସେବା ଅଛି, ଯେଉଁଟାକି ରଥଯାତ୍ରା ସମୟରେ ଆମେ ଘଣ୍ଟ ସେବା କରୁ। ତେଣୁକରି ଏ ଜାଗର ଯେଉଁ ଆମର ଚାଲିଛି, ଏଠି ଆମେ ପାଖାପାଖି 30-35 ବର୍ଷ ହେଇଯିବ ଆମର ଅଷ୍ଟପରି। ଆମେ ପିଲାବେଳୁ ଯେଉଁଟାକି ମୋର ଭାଇ ବସିଛନ୍ତି, ତନ ଭାଇ, ବଡ଼ ଭାଇ, ସେମାନେ ତାଙ୍କ ଇଏରେ ପ୍ଲସ୍ ଆମ ପିଲାବେଳୁ ବି ଆମେ କିଛି ଇଏ କରିକିରି ଅନୁଷ୍ଠାନ ଚାଲିଛି, ଯେଉଁଟାକି ଅଷ୍ଟପରି କାର୍ଯ୍ୟକ୍ରମ ଆମର ଚାଲିଛି, ଯେଉଁଟାକି ଜାଗର ପୂର୍ବ ଦିନ ଏବଂ ଜାଗର ଆଜି ଶିବରାତ୍ରିରେ ଉଜାଗର ରହିକିରି ଅଷ୍ଟପରି ଚାଲେ। ଏଠି ମହାଦୀପ ବି ଆଉ 2 ଘଣ୍ଟା ପରେ ଉଠିବ। କାଲି ଆମର ନଗର କୀର୍ତ୍ତନ ହେବ। ତେଣୁକରି ଶିବରାତ୍ରିରେ ଆମର ଅନିଦ୍ରା ହେଇକିରି ସଂକୀର୍ତ୍ତନ ଚାଲେ। ଭକ୍ତଙ୍କ ପାଇଁ କ'ଣ କି ଆମର ତ ଏଇ ଯେଉଁ ଅଷ୍ଟପରି ଚାଲିଛି, ଏଠି ଆମର ଯାହା ପ୍ରସାଦ ସେବନ କରିବେ ଯେଉଁମାନେ ଆସନ୍ତି ଏଠି, ମାନେ ଭୋଗରାଗ କରିକି ପ୍ରସାଦ ସେବନ କରିକି ଯାଆନ୍ତି। ତାପରେ ବିଶେଷ ହେଉଛି କ'ଣ ନା ଆମର ଯେଉଁ କପିଳେଶ୍ୱର ମହାଦେବ ରହିଲେ, ଇଏ ଆମର ଯେଉଁଟାକି ଆମର ସାହିର ଗ୍ରାମର ସମସ୍ତେ ଆଜି ଆସିକିରି ଏଠି ପୂଜା ଅର୍ଚ୍ଚନା କରି ତାଙ୍କ ମାନସିକ ଯାହା ରହିଥାଏ ଏଠି ଦୀପଦାନ କରିକିରି ସେମାନେ ପ୍ରଭୁଙ୍କ କୃପା ଲାଭ କରି ମୁଣ୍ଡିଆ ମାରିକିରି ଯାଆନ୍ତି।